ସାଧୁ ବୋଲାଏ ସେ ଯେ ବାଲ ବ୍ରହ୍ମଚାରୀ।
ସୁଶ୍ରୀ ସୁଭଶ୍ରୀ ସାହିତ୍ୟ ସଂସଦର ପୁସ୍ତକ ଲୋକାର୍ପଣ ଉତ୍ସବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଇବ୍ରିସିଂ ପଞ୍ଚାୟତ ଖନ୍ଦୋଳ ଗ୍ରାମର ଗତେଶ୍ୱର ଯୁବ ପରିଷଦର ରାସ ଉତ୍ସବ ବିଶିଷ୍ଟ ସାହିତ୍ୟିକ ତଥା କବୟିତ୍ରୀ ବସନ୍ତ ମଞ୍ଜରୀ ଦାସଙ୍କ ରଚିତ ପୁସ୍ତକ ଧୂସର ଅପରାହ୍ନ ଓ କବି ପ୍ରମୋଦ ଲେଖାଙ୍କ ପୁସ୍ତକ ଶବ୍ଦର ସରସଜ୍ଜା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ଏହି ଉତ୍ସବକୁ ଗାୟକ ଶେଖର ଜଗନ୍ନାଥ ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ରଞ୍ଜନ କୁମାର ସାମଲ ବେଦପାଠ କରିଥିଲେ। ଏହି ସଭାରେ ବିଶିଷ୍ଟ ଶିକ୍ଷାବିତ୍ ତଥା ଝଙ୍କଡ଼ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଗୋଲକ ବିହାରୀ ପଲାଇ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ମୁଖ୍ୟ ବକ୍ତା ପୀତାମ୍ବର ତରାଇ, ସମ୍ମାନିତ ଅତିଥି ପଣ୍ଡିତ ନଗୁଚରଣ ଦେବତା, ହେମନ୍ତ କୁମାର ନାୟକ, କୈଳାସ ଚନ୍ଦ୍ର ପ୍ରଧାନ, ସଭାପତି କୈଳାସ ଚନ୍ଦ୍ର ସାହୁ, ପ୍ରୀତି ପୂର୍ଣ୍ଣମାସୀ ପ୍ରମୁଖ ଉପସ୍ଥିତ ଥିଲେ। ଉତ୍ସବରେ ସୁଶ୍ରୀ ସାହିତ୍ୟ ସଂସଦ ପକ୍ଷରୁ ଅଧ୍ୟାପକ ଭୁବନାନନ୍ଦ ଅଧିକାରୀ ଭାଗ୍ୟବତୀ ସେବା ପରିଷଦକୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତିର୍ତ୍ତୋଲରୁ ବିଶ୍ୱପ୍ରକାଶ ପରିଡ଼ାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।